ବଦଳିଲେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ। ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଚାରିଟି ଜିଲ୍ଲାର ପର୍ଯ୍ୟବେକ୍ଷକର ଦାୟିତ୍ୱ ମିଳିଛି। ସେ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାର କଥା ବୁଝିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲାରୁ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁରରୁ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଜେଡି ପ୍ରଣବ ପ୍ରକାଶ ଦାସଙ୍କୁ ଏସବୁ ଜିଲ୍ଲାର ପର୍ଯ୍ୟବେକ୍ଷକ କରିଥିବାର ଚର୍ଚ୍ଚା ହେଉଛି। ସେପଟେ ପ୍ରଶାନ୍ତ ମୁଦୁଲିଙ୍କୁ ଅନୁଗୁଳ ବଦଳରେ ମୟୂରଭଞ୍ଜର ଦାୟିତ୍ୱ ଦିଆଯାଇଛି। ଅତନୁ ସବ୍ୟସାଚୀ ନାୟକଙ୍କୁ ଗଜପତି ଏବଂ ରାୟଗଡ଼ାର ଦାୟିତ୍ୱ ମିଳିଛି। ଦିବ୍ୟଶଙ୍କର ମିଶ୍ରଙ୍କୁ କୋରାପୁଟ ଏବଂ ମାଲକାନଗିରିର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ତେବେ ମନ୍ତ୍ରୀ ଉଷା ଦେବୀ, ଟୁକୁନି ସାହୁ ଏବଂ ରୋହିତ ପୂଜାରୀଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ଦିଆଯାଇଛି। ତେବେ ପ୍ରଣବ ପ୍ରକାଶଙ୍କୁ ଚାରିଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଥିବାରୁ କଟାକ୍ଷ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ ଜିଲ୍ଲାଗୁଡ଼ିକ ଖଣି ଖାଦାନ ଅଞ୍ଚଳ ଥିବାରୁ ସେଠାରୁ ପାର୍ଟି ଫଣ୍ଡ ଆଦାୟ କରିବାକୁ ଦାୟିତ୍ୱ ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହିତ କହିଛନ୍ତି, ଏଥିପାଇଁ ବିଜେପି ଚିନ୍ତିତ ନୁହେଁ, ବିଜେଡିକୁ କେମିତି ପ୍ରତିହତ କରାଯିବ ତାର ଯୋଜନା ଆମେ କରୁଛୁ। ତେବେ ଜୟନାରାୟଣଙ୍କର ଅଭିଯୋଗକୁ ନେଇ ପ୍ରଣବ ପ୍ରକାଶ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ରଣବକୁ ଚାରିଟି ଜିଲ୍ଲାର ଦାୟିତ୍ୱ ମିଳିବା ପରେ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଆମ ପାଇଁ ଦଳର ନିର୍ଦ୍ଦେଶ ସବୁଠାରୁ ବଡ଼ କଥା।
କଥା ହେଲା, ସେ ଅର୍ଗାନାଇଜେସନ ପାଇଁ ଦାୟିତ୍ୱ ଦିଆଯାଇଛି ବୋଲି ମୋତେ ଲାଗୁନାହିଁ। ଏ ଆମର ସବୁ ଖଣି ଖାଦାନ ଏରିଆ ତ, ସେ ଖଣି ଖାଦାନରୁ ସେମାନଙ୍କର ପାର୍ଟି ଫଣ୍ଡ ତିଆରି କରିବା ପାଇଁ ବୋଧେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହଁ, ସେଥିଲାଗି ଆମେ କିଛି ସେଥିପାଇଁ ଚିନ୍ତିତ ନୁହଁ। ଅନେକ କଥା ଅଛି, ବ୍ଲାକ୍ ରୋଜ୍ର କଥା ବାହାରି ନାହିଁ, ସେଇଟା ଚାପି ହେଇଯାଇଛି, ପୁଣି ଥରେ ବାହାରିପାରେ। ଅନେକ କଥା ଅଛି, ସବୁ କଥା ବାହାରିବ। ସେମାନଙ୍କ ତ ତିନିଟା ଶକ୍ତି, ଲୋକବଳ ଥୋଡ଼େ ତାଙ୍କର ପାଖରେ ଅଛି। ସେମାନଙ୍କର ଶକ୍ତି ହେଲା ସରକାରୀ କଳ, ଅର୍ଥବଳ, ବାହୁବଳ। ଏଇ ତିନି ଶକ୍ତିକୁ ନେଇକରି ସେମାନେ ନିର୍ବାଚନ ଜିତନ୍ତି। ତାକୁ କେମିତି ପ୍ରତିହତ କରାଯିବ, ଆମେ ତାର ଯୋଜନା କରୁଛୁ।
ଆମ ପାଇଁ ଦଳର ନିର୍ଦ୍ଦେଶ ହେଉଛି ସବୁଠାରୁ ବଡ଼ କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଥାନ୍ତି, ତାକୁ ଆମେ ଯଥାସାଧ୍ୟ କେମିତି ସଫଳତା ହାସଲ କରିହେବ ସାଙ୍ଗଠନିକ ସ୍ତରରେ ଚେଷ୍ଟା କରୁ।